ପେଟ ରୋଗ ପାଇଁ ଆମେ କେଉଁ ଗଛର ପତ୍ର ବ୍ୟବହାର କରିଥାଉ? ଅପସନ୍ ଏ ଅଦା ପତ୍ର, ବି ପିଜୁଳି ପତ୍ର, ସି ବେଲପତ୍ର, ଡି ଭୃସଙ୍ଗ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଲପତ୍ର। ପେଟ ରୋଗ ପାଇଁ ଆମେ ବେଲଗଛର ପତ୍ର ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ? ଅପସନ୍ ଏ ହାତୀ, ବି ଛେଳି, ସି ଜିରାଫ, ଡି ଗାଈ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗାଈ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ସକାଳୁ ଦୌଡ଼ିଲେ କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଖରାପ, ବି ଏସିଡ଼ିଟି, ସି ମୋଟାପଣ, ଡି ଲିଭର ଖରାପ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମୋଟାପଣ। ସବୁଦିନେ ସକାଳୁ ଦୌଡ଼ିଲେ ମୋଟାପଣ ରୋଗ ମୂଳରୁ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ବଗ, ବି ଗେଣ୍ଡାଳିଆ, ସି ହମିଙ୍ଗବାର୍ଡ଼, ଡି ବାଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହମିଙ୍ଗବାର୍ଡ଼। ହମିଙ୍ଗବାର୍ଡ଼ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଚାଉଳର ଟୋକେଇ ବୋଲି କୁହାଯାଏ? Option A Kashmir, B Kerala, C Andhra Pradesh, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ? Option A Uttar Pradesh, B Kerala, C Andhra Pradesh, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ। ସୁନାର ପର୍ବତ କେଉଁ ଦେଶରେ ଅଛି? Option A America, B Malaysia, C Congo, D Iran. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍ଗୋ। ସୁନାର ପର୍ବତ କଙ୍ଗୋ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1921 ମସିହା, ବି 1941 ମସିହା, ସି 1948 ମସିହା, ଡି 1999 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲା? Option A Kerala, B Kashmir, C Odisha, D Uttarakhand. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲା।